ଭାରତ ପ୍ରତ୍ୟର୍ପଣ କରିଛି 26/11 ମାଷ୍ଟରମାଇଣ୍ଡ ତହବୁର ରାଣା। କୋର୍ଟରେ ହାଜର ପରେ ରାଣାକୁ 18 ଦିନିଆ ରିମାଣ୍ଡରେ ନେଇଛି ଏନ୍ଆଇଏ। ଭୟଙ୍କର ମୁମ୍ବାଇ ଆତଙ୍କୀ ଆକ୍ରମଣର ଷଡ଼ଯନ୍ତ୍ରକାରୀ ତହବୁରକୁ ଫାଶୀ ଦେବାକୁ ଦାବି ହେଉଛି। ଏହା ଭିତରେ ଶିବସେନା ନେତା ତଥା ସାଂସଦ ସଞ୍ଜୟ ରାଉତ ଦେଇଥିବା ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତହବୁର ରାଣାର ପ୍ରତ୍ୟର୍ପଣ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, 26/11 ମୁମ୍ବାଇ ଆତଙ୍କୀ ଆକ୍ରମଣର ଷଡ଼ଯନ୍ତ୍ରକାରୀ ଏବଂ ଅଭିଯୁକ୍ତ ତହବୁର ରାଣାକୁ ତୁରନ୍ତ ଫାଶୀ ଦିଆଯିବା ଦରକାର। ମାତ୍ର ଏମିତି ହେବ ନାହିଁ। ବିହାର ନିର୍ବାଚନ ଭିତରେ କେନ୍ଦ୍ର ସରକାର ଏହା କରିବେ, ତହବୁରକୁ ଫାଶୀ ଦେବେ। ରାଣାକୁ ଭାରତ ଆଣିବାକୁ 16 ବର୍ଷ ହେବ ଲଢ଼େଇ ଚାଲିଥିଲା। ଏହା କଂଗ୍ରେସ ଶାସନ ସମୟରୁ ଆରମ୍ଭ ହୋଇଥିଲା। ତେଣୁ ରାଣା ଭାରତ ଫେରିବାର ଶ୍ରେୟ କାହାକୁ ନେବା କଥା ଉଚିତ ନୁହେଁ। ସେ ଆହୁରି କହିଛନ୍ତି, ତହବୁର ରାଣା ଭାରତ ଫେରିଥିବା ପ୍ରଥମ ଆତଙ୍କୀ ନୁହେଁ। ଏହା ପୂର୍ବରୁ 1993ର ସିରିଏଲ ବ୍ଲାଷ୍ଟର ଅଭିଯୁକ୍ତ ଅବୁ ସଲେମ ଭାରତ ପ୍ରତ୍ୟାର୍ପଣ କରିଥିଲେ। ପଳାତକ ନୀରବ ମୋଦି ଏବଂ ମେହୁଲ ଚୋକ୍ସି ମଧ୍ୟ ଭାରତ ପ୍ରତ୍ୟାର୍ପଣ କରାଯାଉ। କହି ରଖୁଛୁ କି 26/11 ମାଷ୍ଟରମାଇଣ୍ଡ ତହବୁର ରାଣାକୁ ଗୁରୁବାର ଭାରତ ପ୍ରତ୍ୟାର୍ପଣ କରାଯାଇଛି। ଆମେରିକୀୟ ଗଲ୍ଫଷ୍ଟ୍ରିମ୍ G550 ବିମାନ ତହବୁରକୁ ଭାରତ ଅଣାଯାଇଛି। ପଟିଆଲା ହାଉସ୍ କୋର୍ଟରେ ହାଜର କରାଯିବା ପରେ 18 ଦିନିଆ ରିମାଣ୍ଡରେ ନେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା। ତହବୁରର ପ୍ରତ୍ୟାର୍ପଣ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟାର୍ପଣର ଶ୍ରେୟ ନେଉଥିବା କଂଗ୍ରେସ କହିଛି। ଆତଙ୍କବାଦୀ ବିରୁଦ୍ଧରେ କଂଗ୍ରେସ ନୀରବ ବୋଲି ଜବାବରେ ବିଜେପି କହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।